ରାଞ୍ଚିରୁ ସୌମ୍ୟଜିତ ସିହ୍ନା ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, କିଛି ଅପଡେଟ୍ ମିଳିଲାଣି କି? କେଉଁ ସ୍ଥାନରେ ଏବେ ଏକ୍ଜାକ୍ଟଲି ରାଞ୍ଚିରେ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୁଲିସ? ଭଡ଼ା ଘରେ କ'ଣ ଚାଲିଛି, ଏଠି କେମିତି କାରବାର ଚାଲିଥିଲା, ଏସବୁକୁ ନେଇକି କିଛି ଅପଡେଟ୍ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ସୁଶ୍ରୀ, ଯୋଉ ରାଞ୍ଚିର ଯୋଉ ବସ୍ ଟର୍ମିନାଲ ରହିଛି ତା ନିକଟରେ ହିଁ ରହିଛି ମୌଲାନା ଅବଦୁଲ କଲାମ ଆଜାଦ ଯୋଉ ଏମ୍ଏ କଲୋନୀ ଯୋଉ ରହିଛି, ସେଇ କଲୋନୀ ଭିତରେ ଏକ ଲେନ୍ରେ ଏକ ଘରେ ଭଡ଼ା ନେଇଥିଲା ରାଜୁ ମଣ୍ଡଳ ଏବଂ ଇଏ ହେଉଛି ସେହି କଲୋନୀର ରାସ୍ତାର ଦୃଶ୍ୟ। ୟାରି ଭିତରେ ଗୋଟିଏ ଲେନ୍ରେ ଏକ ଭଡ଼ା ଘର ରହିଛି ଏବଂ ସେହି ଭଡ଼ା ଘରେ ରାଜୁ ମଣ୍ଡଳ ଏବଂ ତାର ଯୋଉ ମୁଖ୍ୟ ହ୍ୟାଣ୍ଡଲର ରହିଥିଲା ସିଏ ଆସି ବାଂଲାଦେଶରୁ ସିଧାସଳଖ ଏଠି ପହଞ୍ଚିଥିଲେ ଏବଂ ଭୁବନେଶ୍ୱର କଟକ ପରେ ଏଇ ରାଞ୍ଚିର ଏଇ ଏମ୍ଏ କଲୋନୀ ଭିତରେ ହିଁ ଏକ ଘରକୁ ଭଡ଼ା ନେଇଥିଲେ ଏବଂ ସେଠାରେ ଯେଉଁ ସିମ୍ ବକ୍ସ ରହିଛି ତାର ସେଟଅପ୍ କରିଥିଲେ। ନିର୍ଦ୍ଦିଷ୍ଟ ଭାବରେ ଏଠି କେତୋଟି ସେଟଅପ୍ ଅଛି, କେତୋଟି ସିମ୍ ବକ୍ସ ଅଛି ତାର ଉତ୍ତର ଏପର୍ଯ୍ୟନ୍ତ ପୋଲିସ ଦେଇନାହିଁ, କାରଣ ପୋଲିସ ଏଠିକାର ସ୍ଥାନୀୟ ପୋଲିସ ଯେଉଁ ରହିଛି ଏବଂ ତାଙ୍କ ସହ ଭୁବନେଶ୍ୱରରୁ ଆସିଥିବା ସ୍ପେଶାଲ ସ୍କ୍ୱାଡର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି ସେମାନେ ଉଭୟ ବର୍ତ୍ତମାନ ସମୟରେ ରାଜୁ ମଣ୍ଡଳକୁ ନେଇ ଉକ୍ତ ଘରକୁ ଭେରିଫିକେସନ ପାଇଁ ଯାଇଛନ୍ତି ଏବଂ ଭେରିଫିକେସନ ଯେତେବେଳେ ସରିବ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଯିବାକୁ ମଧ୍ୟ ଅନୁମତି ମିଳିବ ବୋଲି ଆମେ ଆଶା କରୁଛୁ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଭିତରର ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଇ ପାରିବୁ। କିନ୍ତୁ ଏଇ ଯେଉଁ ଏମ୍ଏ କଲୋନୀ ରହିଛି, ଏମ୍ଏ କଲୋନୀରେ ଆମେ ଅନେକ ଲୋକଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ରାଜୁ ମଣ୍ଡଳକୁ ନା କେହି ଚିହ୍ନିଛନ୍ତି ନା କେହି ଜାଣିଛନ୍ତି, କାରଣ ଯାହା ସୂଚନା ରହୁଛି ବହୁତ କମ୍ ସମୟ ପାଇଁ ସେ ଆସିଥାଏ, କେତେବେଳେ 10 ଦିନରେ ଥରେ, କେତେବେଳେ 12 ଦିନରେ ଥରେ, କେତେବେଳେ 15 ଦିନରେ ଥରେ, ଏଇଭଳି ଆସିଥାଏ ସିଏ। ତେଣୁ ତାକୁ ଯେହେତୁ ଦୀର୍ଘ ସମୟ ଧରି ଏଠାରେ ରୁହେ ନାହିଁ, ତାକୁ କେହି ଚିହ୍ନି ନାହାନ୍ତି ବୋଲି ଯାହା ସାଧାରଣ ଲୋକ ଯେଉଁ ରହିଛନ୍ତି ସେମାନେ କହୁଛନ୍ତି। ଏବଂ ଅନ୍ୟପଟରେ ସ୍ଥାନୀୟ ପୋଲିସ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଯେତେବେଳେ ଓଡ଼ିଶାରେ ଏ ଖବର ଦେଖିଛନ୍ତି, ଓଡ଼ିଶା ଗଣମାଧ୍ୟମ ଯେତେବେଳେ ଏ ରାଜୁ ମଣ୍ଡଳ ଏବଂ ସିମ୍ ବକ୍ସ ଖବରକୁ ପରିବେଷଣ କରିଛି, ସେହି ସମୟରେ ସେମାନେ ମଧ୍ୟ ନିଜ ଆଡ଼ୁ ଏକ ପ୍ରକାର ତଦନ୍ତ କରିଛନ୍ତି। ବିଶେଷ କରି ଏଇ ଯେଉଁ ଏମ୍ଏ କଲୋନୀ ଏରିଆ ରହିଛି ସେଠି ସେମାନେ ମଧ୍ୟ ତଦନ୍ତ କରିଛନ୍ତି, କିନ୍ତୁ ସେଭଳି କୌଣସି ତଥ୍ୟ ପାଇପାରି ନାହାନ୍ତି ବା ସେଭଳି କୌଣସି ପ୍ରମାଣ ସେମାନଙ୍କୁ ମିଳିପାରି ନାହିଁ, ଯେଉଁ କାରଣରୁ କି ସେମାନେ ପୁଣି ଥରେ ଫେରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଯେଉଁ ରହିଛନ୍ତି, ସେ ସ୍ପେଶାଲ ସ୍କ୍ୱାଡ ଯେତେବେଳେ ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଙ୍କୁ ଇନଫର୍ମ କରିଛନ୍ତି ଏ ଘଟଣା ସମ୍ପର୍କରେ ଏବଂ ତାପରେ ସ୍ପେଶାଲ ସ୍କ୍ୱାଡକୁ ଏଠିକାର ଯେଉଁ ସ୍ଥାନୀୟ ପୋଲିସ ସେମାନେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସାହାଯ୍ୟ ସହଯୋଗ କରିସାରିବା ପରେ ସେମାନେ ସିଧାସଳଖ ଟିମ୍ ଗଠନ କରି ଭିତରକୁ ଯାଇଛନ୍ତି ଏବଂ ଭିତରେ ଯାଇ ବର୍ତ୍ତମାନ ଯେଉଁ ତଦନ୍ତର ପ୍ରକ୍ରିୟା ଜାରି ରହିଛି ତାକୁ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି ଏବଂ ତଦନ୍ତ ପ୍ରକ୍ରିୟା ସରିବା ପରେ ହିଁ ଏକ ପ୍ରକାର ସ୍ପଷ୍ଟ ହେବ ଯେ ନିର୍ଦ୍ଦିଷ୍ଟ ଭାବରେ କେତୋଟି ସିମ୍ ବକ୍ସ ଏଠାରେ ରହିଛି, କେତୋଟି ରାଉଟର ରହିଛି, କେତୋଟି ସିମ୍ ପ୍ରି ଆକ୍ଟିଭେଟ୍ ସିମ୍ କଥା କହିବା ବା ବିନା ଆକ୍ଟିଭେଟ୍ ହୋଇଥିବା ସିମ୍ କଥା କହିବା ତାହା ମିଳୁଛି ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଛି କି ନାହିଁ
ଓକେ ସୌମ୍ୟଜିତ, କିନ୍ତୁ ଯେହେତୁ ଆପଣ ଏଇ ଅଞ୍ଚଳରେ ରହିଲେଣି କିଛି ସମୟ ଧରି, ସ୍ଥାନୀୟ ଲୋକଙ୍କର ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ରାଜୁ ମଣ୍ଡଳ ବାବଦରେ ସେମାନଙ୍କୁ କିଛି ବି ତଥ୍ୟ ହସ୍ତଗତ ହେଇଛି କି? ଯଦିଓ ଲକ୍ଷ୍ମୀ ସାଗର କଥା କୁହନ୍ତୁ, ରାଜେନ୍ଦ୍ର ଅଞ୍ଚଳ କଥା ବି କୁହନ୍ତୁ, ବିଶେଷ କିଛି ଲୋକଙ୍କୁ ଜଣା ନଥିଲା ରାଜୁ ମଣ୍ଡଳ ବିଷୟରେ, କିନ୍ତୁ ଏଇ କଲୋନୀର ଲୋକେ କିଛି ବି ଜାଣିବାକୁ ପାଇଛନ୍ତି କି ରାଜୁ ମଣ୍ଡଳ ବିଷୟରେ?
ନିଶ୍ଚିତ ରୂପେ ଆଲୋଚନା କରିବା।
ଘର ଭଡ଼ା କେବେ?
ତାଙ୍କର ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି।
ଓକେ ଓକେ
ये जो एरिया में राजू मंडल नाम का एक आदमी था, उसे पुलिस ने गिरफ्तार किया है उड़ीसा से। वो यहाँ पे भाड़े का घर में कुछ ऐसे गतिविधियां कर रहा था जो कि देश विरोधी कहा जाता है। उसे कैसे देखते हैं आप, या आप जानते हैं क्या उस बारे में? राजू मंडल
मुझे इसके बारे में कोई जानकारी नहीं।
आप यहीं के रहने वाले हो?
हाँ,
ऐसे एक आदमी आपके मोहल्ले में रह रहा है जो कि देश विरोधी गतिविधियों में शामिल हो,
नहीं, ऐसी कोई जानकारी में तो नहीं है मेरे।
ऐसे जब लोग यहाँ पे भाड़े पर रहते हैं डॉक्यूमेंट वगैरह देते हैं
हाँ, बिल्कुल देते हैं, आधार देते हैं।
तो वो पुलिस के पास जाता है, वो कार्ड जो आधार कार्ड देते हैं।
वो तो मुझे नहीं पता।
तो एक आदमी आपके मोहल्ले में रह रहा है, देश विरोधी गतिविधियों में उसका नाम आ रहा है, तो उससे पूरा मोहल्ला का नाम भी खराब हो रहा है जो लोग भी बता रहे हैं, तो उसे कैसे देखते हैं आप?
ये तो बिल्कुल गलत है, ये गलत है, ऐसा होना नहीं चाहिए। हमारे मोहल्ले में ऐसा हो रहा है और हम लोगों को इसकी जानकारी भी नहीं है। यहाँ सदर और सेक्रेटरी को ख्याल रखना चाहिए इस बात का।
कितने लोग हैं मोहल्ले में यहाँ पर?
मोहल्ला तो काफी बड़ा है।
1 किलोमीटर नहीं और ज्यादा है। इलाही बख्श कॉलोनी है, मौलाना आज़ाद कॉलोनी है, आपका मन्नान चौक आगे आयशा नगर है।
तो 20-30 हजार लोग तो रह रहे हो,
आराम से, आराम से।
तो सबका पता रख पाना सब संभव।
बिल्कुल रेंट पे जो लोग रहते हैं ना, तो यहाँ का ये नियम है कि रेंट पे अगर लोग रहते हैं ना तो उनका आधार कार्ड जरूर लिया जाता है, चाहे वो कोई भी मकान मालिक हो।
जो आधार कार्ड लिया जाता है लोग जब रेंट पर रहते हैं तो आधार कार्ड असली है या फर्जी है, उसे आप लोग कैसे पहचानेंगे?
ये तो डाउटफुल मैटर हो जाता है, इसके बारे में वेरीफाई नहीं होता है, लेकिन एक्चुअली होना चाहिए। You are right in this point, लेकिन ये होता नहीं है। आधार कार्ड मान लिए, वोटर कार्ड मान लिए, that's okay, ये हो जाता है।
जेरोक्स कॉपी रख लेते हैं।
It is our business, it is.
ऐप होता है सराई ऐप नाम का, वो होटल के लिए लागू होता है। होटल में जब कोई गेस्ट आता है तो उनका डिटेल भी उस ऐप में डालना पड़ता है, उसमें भी वो जाली डिटेल डाल सकते हैं। तो वो जो फेक आधार कार्ड है वही सबसे ज्यादा दिक्कत कर रहा है।
हाँ, नो डाउट। और actually they have to be find out ना, गवर्नमेंट एम्प्लॉय के लिए गवर्नमेंट ऑफिसर्स है, they have to be find out who is doing like this, समझे? ये गवर्नमेंट की ड्यूटी है वेरीफाई करना।
ये हमारे ये आम पब्लिक की
ये आम general public can't do right.
बता जा रहा है बांग्लादेश से भी एक आदमी आया था राजू मंडल के साथ, जो गिरफ्तार हुआ है, आपके ही मोहल्ले में आया था, यहाँ पे घर भाड़े में लिया और जो सिम बॉक्स होता है, एक मशीन होता है, बहुत सारे मशीनों को यहाँ पे सेटअप करके वो चला गया। और जो बांग्लादेश से आया था वो निकल गया, लेकिन जो राजू मंडल है वो बीच बीच में आता था, 8 दिन 10 दिन में एक बार आता था और चेक करके सब ठीक ठाक है कि नहीं वो फिर चला जाता था। तो इसके बारे में मोहल्ले में किसी को भी मालूम?
नहीं
I am extremely sorry, no doubt, sorry, we are unknown for that, समझे?
ऐसी कोई जानकारी नहीं। और आप मीडिया के हैं, आपको जब जानकारी नहीं है तो आम पब्लिक को कहाँ से जानकारी? पुलिस को जानकारी नहीं है, नामकुम थाना बगल में है, उनको कोई जानकारी नहीं।
बगल में थाना है,
हाँ, नामकुम थाना
कितना दूर होगा यहाँ से कॉलोनी से?
से होगा 2 किलोमीटर ऑलमोस्ट। हाँ,
पुलिस को खबर मिला था कि यहाँ पे कुछ चल रहा है, लेकिन उन्हें कुछ मिला नहीं, क्योंकि जब उड़ीसा से ये अरेस्ट हुआ उसके बाद हमने वहां पर भी न्यूज किया था, वो न्यूज देखकर ही उन्होंने सर्च करने के लिए आए थे, लेकिन उन्हें मिला कुछ नहीं।
नहीं, हमको कुछ नहीं मिला। नहीं, हमको नहीं। इस समय रहे का हम लोग कमाने हम रजिस्ट्री रहते बस।
क्या करते हुए यहाँ पर?
ऑटो चलाते हैं,
ऑटो चलाते हैं, तो काफी सारे लोग आपके ऑटो में आते जाते होंगे।
बहुत सारे लोग आते हैं।
तो आप लोगों को जब किसी के ऊपर डाउट होता है तो आप क्या करते हो?
तो तुरंत पुलिस को बोलते हैं, तुरंत पुलिस को देते हैं इन्फॉर्म कि ऐसा में शक हो रहा आदमी में, तुरंत। हाँ, हम लोग तो आदमी देख के बता देंगे कैसा आदमी कौन है कैसा नहीं है, तुरंत ही पुलिस को खबर कर देते हैं।
लोकल थाना जो होता है उसमें
अभी बोला जा रहा है कि देश विरोधी गतिविधियों में ये राजू मंडल और उसका दोस्त शामिल था, तो आप ही के मोहल्ले में वो रह रहा था,
मोहल्ला में कब आ रहा था, किसी में आ रहा था, कैसे जा रहा था, कोई थोड़ी पीछे लगा हुआ आदमी अपना काम में रहता है ना।
तो अभी प्रशासन ने अरेस्ट किया है उसे, उसे कैसे देखते हैं?
difficult. By the information they have arrested now, we are unknown by that fact, whether they we are there or not. So extremely sorry.
जो लोग चाचा देश विरोधी गतिविधियों में शामिल होते हैं या उनके ऊपर आरोप लगता है, गिरफ्तार होते हैं, आप ही के मोहल्ले के लोग, जो प्रशासन का ये जो कार्रवाई को आप कैसे देखते हैं? इसे ठीक कार्रवाई कर रहे हैं या नहीं कर रहे हैं?
देखिए, अगर देश विरोधी गतिविधि में कोई संलिप्त है तो प्रशासन की कार्रवाई गलत नहीं है, लेकिन सबसे बड़ी बात यह है कि कोई बेकसूर इसमें पकड़ा नहीं जाए। ज़्यादातर मामलों में अदालत में अंततः ये साबित होता है कि ये बंदा देश विरोधी गतिविधि में नहीं था। इसी रांची में एक हिंदपीढ़ी के कोई डॉक्टर थे, उनकी गिरफ्तारी हुई थी, उनको अदालत ने बरी कर दिया कि अननेसेसरी इनको गिरफ्तार किया गया था। तो ये भी नहीं होना चाहिए, इसका भी ख्याल रखा जाए। बाकी तो देश सर्वोपरि है, इससे तो इनकार नहीं किया जा सकता है।
तो अभी जो कार्रवाई हो रहा है वो सही हो रहा है, अगर वो गलती किया है।
कार्रवाई तो होना ही चाहिए, बट निर्दोष नहीं पकड़ा है वहां। आपको ये जज करना है कि ऐसा तो नहीं है कि निर्दोष पकड़ा जाए, हाँ, किसी का लाइफ बर्बाद हो जाए।
और दोषी बचे भी नहीं।
अब एक डॉक्टर जो हिंदपीढ़ी के थे, उनको 8 साल 6-7 साल आपने जेल में रखा, उनका परिवार बर्बाद हो गया। अंततः अदालत कहती है कि भैया इनका कोई दोष नहीं है, कहीं पर कोई साक्ष्य नहीं है। ये क्या हुआ? इसका जवाब देगी सर?
एक आदमी दो आदमी की गलती की वजह से पूरा मोहल्ला का नाम खराब होता है।
ये तो गलत है ही। कहीं भी एक आदमी दो आदमी की गलती से मोहल्ला का नाम खराब होता है, तो ये हम लोगों को भी सोचना चाहिए, हर आदमी को, कि मोहल्ला गलत नहीं हो सकता है, मोहल्ला का व्यक्ति विशेष गलत हो सकता है। बदनाम करने वाले तो हम ही आप है ना। आपके समुदाय को हम बदनाम कर दें, हमारे समुदाय को आप बदनाम कर दीजिए, लेकिन ये समुदाय को बदनाम करना समस्या का समाधान नहीं है। समस्या का समाधान है कि हम समाज में अपने अंदर बुराई कैसे खत्म हो उसके लिए काम करें, उसके लिए मेहनत करें, ये समाधान है।
किसी को बुरा कह देने से समस्या खत्म नहीं होती है।
खूब सुंदर कथा कहले जे केउभଳି भाବରେ ଜଣେ ଦୁଇ ଜଣଙ୍କ ପାଇଁ ଅନ୍ୟମାନେ ବଦନାମ ହବାଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ତାହା ସମସ୍ୟାର ସମାଧାନ ନୁହଁ। ସମସ୍ୟାର ସମାଧାନ ସବୁ ସମସ୍ତଙ୍କୁ ନେଇକରି ଚଳିକରି ସମାଧାନ କରିବାର ଅଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସୁଛି ଯେ ରାଜୁ ମଣ୍ଡଳ ବିଷୟରେ କାହା ପାଖରେ କୌଣସି ଖବର ନଥିଲା, ନା ପୋଲିସ ପାଖରେ, ନା ଏଇ ଯୋଉ ଏମଏ କଲୋନୀର ଲୋକମାନେ ଅଛନ୍ତି ସେମାନଙ୍କ ପାଖରେ, ନା ଆଉ କାହା ପାଖରେ।
ସୌମ୍ୟଜିତ, ଆପଣ ଯେତେବେଳେ କଟକରେ ଚଢ଼ଉ ହେଉଥିଲା ଆମେ ସୌମ୍ୟଙ୍କ ଠାରୁ ବି ରିପୋର୍ଟ ନେଉଥିଲୁ। ସୌମ୍ୟ ଯେତେବେଳେ ପଚାରୁଥିଲେ ସ୍ଥାନୀୟ ଲୋକଙ୍କୁ, ଏମିତିକି ଯେଉଁମାନେ ସେଇ ଚାରି ମହଲା ବିଲ୍ଡିଂରେ ଘର ଭଡ଼ା ନେଇଥିଲେ, ଆଖପାଖ ଅଞ୍ଚଳର ଯେଉଁମାନେ ଲୋକ ଥିଲେ, ସ୍ଥାନୀୟ ଲୋକ ଥିଲେ, କଟକ ତ ଏମିତି ଜାଗା ଯୋଉଠି ଆପଣ ବାହାରକୁ ବାହାରି ଗଲେ ଆପଣଙ୍କୁ ବହୁତ ଲୋକ ଚିହ୍ନନ୍ତି, କିନ୍ତୁ ସେଇଠି ବି ଲୋକ ରାଜୁ ମଣ୍ଡଳକୁ ଜାଣିନଥିଲେ, କାରଣ ବହୁତ କମ୍ ଯା ଆସ କରୁଥିଲା, କେତେବେଳେ ସକାଳୁ ଯାଉଥିଲା, ବହୁତ ଲେଟ୍ ନାଇଟ୍ରେ ଆସୁଥିଲା, ବଡ଼ି ଭୋରୁ ଚାଲି ଆସୁଥିଲା, ଏତେ ଯାତାୟାତ ନଥିଲା। ତ ଝାଡ଼ଖଣ୍ଡ ବା ରାଞ୍ଚିର ଏଇ ଯୋଉ ଅଞ୍ଚଳରେ, ଏଇ ଯୋଉ କଲୋନୀରେ ବର୍ତ୍ତମାନ ସମୟରେ ଭଡ଼ା ନେଇକି ରହୁଥିଲା ଏବଂ ଏଇଠି କାରବାର କରୁଥିଲା ବୋଲି କୁହାଯାଉଛି, ଏଇଠିକି ବୋଧହୁଏ ରାଜୁ ମଣ୍ଡଳ ଏତେ ଫ୍ରିକ୍ୱେଣ୍ଟଲି ଆସୁନଥିଲା, ଯୋଉଥିପାଇଁ ଲୋକେ ଜାଣିନାହାନ୍ତି।
ଦେଖନ୍ତୁ ସୁଶ୍ରୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୁବନେଶ୍ୱର କଥା ଦେଖିବା, କଟକ କଥା ଦେଖିବା, ରାଞ୍ଚିର ଏମଏ କଲୋନୀ କଥା ଦେଖିବା। ଏଇ ଯୋଉ ତିନୋଟି ସ୍ଥାନରେ ବର୍ତ୍ତମାନ ସିମ୍ ବକ୍ସ ଠାବ ହୋଇଛି, ଏ ତିନୋଟି ସ୍ଥାନରେ ହିଁ ରାଜୁ ମଣ୍ଡଳ ପ୍ରତି 10 ଦିନ, 12 ଦିନ, 7 ଦିନ, 8 ଦିନରେ ଥରେ ଲେଖାଏଁ ଆସୁଥିଲା ଏବଂ ସେଠି ଚେକ୍ ଚାକ୍ କରୁଥିଲା, ଇଲେକ୍ଟ୍ରିକ୍ କନେକ୍ସନ ଠିକ୍ ଅଛି କି ନାହିଁ, ନେଟୱାର୍କ ଠିକ୍ ଅଛି କି ନାହିଁ, ନେଟ୍ ଠିକ୍ ସେ ଚାଲୁଛି କି ନାହିଁ, ରାଉଟର ଠିକ୍ ଅଛି କି ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ ସିମ୍ ବକ୍ସଟି ଠିକ୍ ଅଛି କି ନାହିଁ ଏବଂ ତାର ଦେଖାଚାହାଁ କରୁଥିଲା ଏବଂ ମାସକର ଭଡ଼ା ଯେଉଁ ରହୁଥିଲା ତାକୁ ଫୋନ୍ପେ ମାଧ୍ୟମରେ ଦେଇଦେଉଥିଲା। କଟକରେ ମଧ୍ୟ ସେୟା କରୁଥିଲା, ଭୁବନେଶ୍ୱରରେ ମଧ୍ୟ ସେୟା କରୁଥିଲା, ଏଠି ମଧ୍ୟ ସେୟା କରୁଥିଲା। ପଶ୍ଚିମବଙ୍ଗରେ ସେ ରହୁଥିଲା। ପ୍ରତ୍ୟେକ ଶନିବାର କଥା କହିବା କିମ୍ବା ରବିବାର କଥା କହିବା, ମାସର ଗୋଟିଏ ଗୋଟିଏ ବାର ସେ ଫିକ୍ସ କରୁଥିଲା ଏବଂ ସେଇ ଅନୁସାରେ ଡିଭାଇଡ୍ କରିଦେଇଥିଲା ତିନୋଟି ଜାଗାକୁ କେମିତି ସେ କଭର କରିବ। ବର୍ତ୍ତମାନ ସୁଦ୍ଧା ତିନୋଟି ମିଳିଛି, ଭବିଷ୍ୟତରେ ଆଉ ଅଧିକା ମିଳିବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଏଇଭଳି ଭାବରେ ସେ ଫ୍ରିକ୍ୱେଣ୍ଟଲି କୋଉ ଜାଗାକୁ ଆସୁନଥିଲା, ମାସେ ପରେ କେତେବେଳେ ଆସିବ କୋଉ ଜାଗାକୁ କିଏ ଜାଣିବ ସେ କିଏ ଆସୁଛି। ଘର ମାଲିକ ଜାଣିଲା, ତାକୁ କ'ଣ ଗୋଟେ ମିଛ କଥା କହିଲା। କଟକରେ ଆମେ ଦେଖିଥିଲେ ସେ କହିଥିଲା ସେ ଶାଢ଼ୀ ବେପାର କରୁଛି, ବିଜନେସ୍ କରୁଛି, ସେଇଥିପାଇଁ ସେ ଘର ଭଡ଼ା ନେଇଛି ବୋଲି, କିନ୍ତୁ ସେ ଶାଢ଼ୀ ବେପାର ବିଜନେସ୍ ନାଁରେ ସେଠି ତାର ସିମ୍ ବକ୍ସ ସେଟଅପ୍ କରିଥିଲା। ଭୁବନେଶ୍ୱର ଘରେ ମଧ୍ୟ ସେଇଭଳି ଭାବରେ ମିଛ କଥା କହିଥିଲା ଯେ ସେ ଏକ କମ୍ପାନୀରେ କାମ କରୁଛି ଏବଂ ସେଇ ଆଧାରରେ ଘର ମାଲିକ ତାକୁ ଘର ଭଡ଼ା ଦେଇଥିଲେ। ଏବଂ ଏଠି କ'ଣ କହିଛି ତାହା ପରବର୍ତ୍ତୀ ସମୟରେ ପୋଲିସ ସୂଚନା ଦେଲେ ସ୍ପଷ୍ଟ ହେଇଯିବ।
ସୌମ୍ୟଜିତ, କମିଶନରେଟ ପୁଲିସ ସୋର୍ସରୁ କିଛି ବି ଆପଣଙ୍କୁ ଖବର ଆସିଲାଣି କି ଏବେ ରେଡ୍ ହେଲାଣି, କିଛି ଘଣ୍ଟା ହେଲାଣି, ଚଢ଼ଉ ଜାରି ରହିଛି, ତ କ'ଣ ମିଳୁଛି ସେ ଘରୁ?
ଏଠି ମଧ୍ୟ କିଛି ମିଛ କଥା କହି ହିଁ ରହିଥିବ। କିନ୍ତୁ
କେତୋଟି ସେଟଅପ୍ ମିଳୁଛି, ସିମ୍ ବକ୍ସ ମିଳୁଛି, କେତୋଟି ମଡେମ୍ ମିଳୁଛି, କେତୋଟି ସିମ୍ କାର୍ଡ ମିଳୁଛି, ଆକ୍ଟିଭ ଇନ୍ଆକ୍ଟିଭ, ଏ ସମ୍ପର୍କରେ କିଛି ବି ସୂଚନା ମିଳିଲାଣି କମିଶନରେଟ ପୁଲିସର ସୋର୍ସରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେଭଳି କୌଣସି ସ୍ପଷ୍ଟ ସୂଚନା ଆମ ନିକଟକୁ ଆସିପାରି ନାହିଁ, କିନ୍ତୁ ଏବେ ବି ସମସ୍ତେ ଭିତରେ ଅଛନ୍ତି ଏବଂ ଭିତରେ ଏବେ ବି ତନାଘନା ଚାଲିଛି, ରେଡ୍ ଚାଲିଛି ଏବଂ ସେ ଜାଗାରେ ରାଜୁ ମଣ୍ଡଳ ମଧ୍ୟ ଉପସ୍ଥିତ ଅଛି। ସେ ସମସ୍ତଙ୍କୁ ସେ ଜାଗାକୁ ନେଇ ଯାଇଛି ଏବଂ ତା ରୁମ୍ ପାଖକୁ ନେଇଛି। ତେଣୁ ସେମାନେ ଯେତେବେଳେ ବାହାରିବେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଆମକୁ ଅନୁମତି ଦେବା ପରେ ହିଁ ଏକ ପ୍ରକାର ସ୍ପଷ୍ଟ ହୋଇଯିବ। ତେଣୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ମଧ୍ୟ ଏକ ସମ୍ବେଦନଶୀଳ ଅଞ୍ଚଳ ବୋଲି କୁହାଯାଉଛି ଏବଂ ସେହି ଆଧାରରେ ସଶସ୍ତ୍ର ପୋଲିସ ବାହିନୀଙ୍କୁ ଏଠାରେ ମୁତୟନ କରାଯାଇଛି ଏବଂ ସେମାନେ ସଶସ୍ତ୍ର ଉପାୟରେ ଏଠାରେ ସଶସ୍ତ୍ର ଅବସ୍ଥାରେ ଏଠାରେ ଆସି ସୁରକ୍ଷା ଦୃଷ୍ଟିକୋଣରୁ ଏଠାରେ ରହିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ସେ ଦିଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି ଏବଂ ଭିତରେ ମଧ୍ୟ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାଙ୍କର ରେଡ୍ ସରିବା ପରେ ଯେତେବେଳେ ଆମକୁ ଅନୁମତି ମିଳିବ ଭିତରକୁ ଯିବା ପାଇଁ।
ସୌମ୍ୟଜିତ, ଗୋଟେ ବଡ଼ କଥା, ଜଣେ ଯିଏ ଆପଣ ନେଉଥିଲେ, ଜଣେ ପଡ଼ୋଶୀ ବା ଯିଏ ସ୍ଥାନୀୟ ବାସିନ୍ଦା, ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ ଯାଉଛନ୍ତି ଇଭେନ୍ ସେମାନେ ବି କ୍ଲୁଲେସ୍ କି ଏଠି କ'ଣ ହେଉଛି ଆକ୍ଚୁଆଲି। କିନ୍ତୁ ଯେତେବେଳେ ଖବର ଓଡ଼ିଶା ଗଣମାଧ୍ୟମରେ ବାଜିଲା, ତାପରେ କମିଶନରେଟ ପୁଲିସର ଛାନଭିନକୁ ନେଇକି ଖବର ଆସିଲା ପରେ ଝାଡ଼ଖଣ୍ଡ ପୁଲିସ ବି ଖୋଳତାଡ଼ କରିଥିଲା, କିନ୍ତୁ ପାଇଲାନି। କିନ୍ତୁ ବଡ଼ କଥା କି ଏଇ ଅଞ୍ଚଳର, ଏଇ କଲୋନୀର ଠିକ୍ 2 କିଲୋମିଟର ଭିତରେ, 2 କିଲୋମିଟର ରେଡିୟସରେ ଗୋଟେ ପୁଲିସ ଷ୍ଟେସନ ବି ଅଛି, ତାକୁ ବି ଖବର ନଥିଲା କି ଏଠି ବାସ୍ତବରେ ଚାଲିଛି କ'ଣ।
ଦେଖନ୍ତୁ, ସିଧାସଳଖ କଥା, ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଏ କଥା ଆମେ ଏଥିପାଇଁ କହୁଛୁ ଯେ ଜଣେ ବାଂଲାଦେଶରୁ ଆସୁଛି ଓଡ଼ିଶାକୁ, ସେ ଓଡ଼ିଶା ହୋଟେଲରେ, ଲିଙ୍ଗରାଜ ହୋଟେଲ ଭୁବନେଶ୍ୱରରେ ରହୁଛି, ସେଠି ରହିବା ପରେ ଭୁବନେଶ୍ୱରରେ ସିମ୍ ବକ୍ସ ସେଟଅପ୍ କରୁଛି, ସେଠୁ ପୁଣି ଯାଉଛି କଟକକୁ, କଟକରେ ମଧ୍ୟ ଘର ଭଡ଼ା ନେଇ ସିମ୍ ବକ୍ସ ସେଟଅପ୍ କରୁଛି ଏବଂ କଟକରୁ ପୁଣି ଯାଉଛି ଝାଡ଼ଖଣ୍ଡକୁ, ରାଞ୍ଚିକୁ ଆସୁଛି, ଏଠି ଗୋଟେ ସିମ୍ ବକ୍ସ ସେଟଅପ୍ କରୁଛି ଏବଂ ସେ ଭୁବନେଶ୍ୱର, କଟକ ଛାଡ଼ି, ଝାଡ଼ଖଣ୍ଡ, ରାଞ୍ଚି ଛାଡ଼ି ପୁଣି ଥରେ ସେ ବାଂଲାଦେଶ ପ୍ରତ୍ୟାବର୍ତ୍ତନ କରୁଛି ଏବଂ ସେଠାରେ ରହି ପାଖାପାଖି ଏକ ବର୍ଷ ଧରି ତାର ଯେଉଁ ସିମ୍ ବକ୍ସ ସେଟଅପ୍ କାରବାର ଜାରି ରହିଛି ଏବଂ ଆନ୍ତର୍ଜାତୀୟ କଲ୍ ଯାହା ଗୁଇନ୍ଦା ବା ପୋଲିସ ପକ୍ଷରୁ ସୂଚନା ଆସିଛି, ବାଂଲାଦେଶ କଥା କହିବା, ଚୀନ କଥା କହିବା, ମିଡିଲ୍ ଇଷ୍ଟ କଣ୍ଟ୍ରି କଥା କହିବା, ପାକିସ୍ତାନ କଥା କହିବା, ଚାରୋଟି ଦେଶ ପାଞ୍ଚଟି ଦେଶର ପ୍ରମାଣ ଏପର୍ଯ୍ୟନ୍ତ ମିଳିଛି ଯେ ଏଇ ଯେଉଁ ସିମ୍ ବକ୍ସ ସେଟଅପ୍ ହୋଇଛି ସେ ନମ୍ବରକୁ ବା ସେ ସିମ୍ ବକ୍ସ ସେଟଅପ୍କୁ ଏଇ ଦେଶମାନଙ୍କରୁ କଲ୍ ଆସିଛି। କେଉଁ ନିର୍ଦ୍ଦିଷ୍ଟ ଭାବରେ ଆସିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ କଲ୍ ଆସିଛି ଏବଂ ଏଠି ଆସିବା ପରେ ଲୋକାଲ ନମ୍ବରରେ ଡାଇଭର୍ଟ ହୋଇ ଅନେକ ଲୋକଙ୍କ ପାଖକୁ ଯାଇଛି। ତ ସାଇବର ଆଟାକ୍ କଥା କୁହାଯାଉଛି ବା ସାଇବର କ୍ରାଇମ୍ କଥା କୁହାଯାଉଛି ଗୋଟିଏ ପଟରେ, ଅନ୍ୟପଟରେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆତଙ୍କବାଦୀ କାର୍ଯ୍ୟକଳାପ ବା ଆତଙ୍କବାଦୀ ଗତିବିଧିରେ ସାହାଯ୍ୟ କରିବା ପାଇଁ ଏ ସିମ୍ ବକ୍ସ ସେଟଅପ୍ ବ୍ୟବହାର କରାଯାଉଥିଲା ବୋଲି ସବୁଠାରୁ ଅଧିକ ସନ୍ଦେହ କରାଯାଉଛି। ଏବଂ ସେଇ ଆଧାରରେ ଏକ ବର୍ଷ ଧରି ଏଠି ଚାଲୁଥିଲା, କିନ୍ତୁ ଗୋଇନ୍ଦା ବିଭାଗ ପାଖରେ କୌଣସି ଖବର ନଥିଲା, ସେମାନେ ଜାଣିପାରିନଥିଲେ। ଯେଉଁ ସମୟରେ ଯେଉଁ ସ୍ପେଶାଲ ସ୍କ୍ୱାଡ ପାଖକୁ ଏ ଖବର ଆସିଲା, ସେମାନେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ତଦନ୍ତ କରୁ କରୁ କରୁ।
ନିଶ୍ଚିତ ରୂପେ ଗୋଇନ୍ଦା ବିଭାଗ ତ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି, କଥା ଆମେ କହିପାରିବା ସୌମ୍ୟଜିତ, କାରଣ ରାଜଧାନୀର ଛାତି ତଳେ ଏଭଳି କିଛି କାରବାର ଚାଲିଥିଲା, କଟକର ଛାତି ଉପରେ ଏମିତି କିଛି କାରବାର ଚାଲିଥିଲା, କିନ୍ତୁ ଗୁଇନ୍ଦା ବିଭାଗକୁ ଖବର ବି ନଥିଲା। ଏ ରେଡ୍ ପରେ ଖୋଳତାଡ଼ ପରେ କମିଶନରେଟ୍ ପୁଲିସରେ ପୁରା ଖବର ସାମ୍ନାକୁ ଆସିଲା, ଯାହାକୁ ନେଇକି ଏବେ ଯୋଉଠି ଆମେ ଦେଖୁଛୁ କି ଝାଡ଼ଖଣ୍ଡ ରାଞ୍ଚିରେ ଏବେ ଖୋଳତାଡ଼ ଜାରି ରହିଛି, ଏମଏ କଲୋନୀରେ ଏବେ ରେଡ୍ ଜାରି ରହିଛି। ଯୋଉ ଜାଗାରେ ଘରଭଡ଼ା ନେଇ ରହୁଥିଲା ରାଜୁ ମଣ୍ଡଳ, ସେଇ ଜାଗାରେ ଏବେ ରେଡ୍ ଜାରି ରଖିଛି କି ଏଠି କେତୋଟି ସିମ୍ବକ୍ସ ସେଟଅପ୍ କରିଥିଲା, ଏଠି କେମିତି କାରବାର ଚାଲିଥିଲା, ସେ ସବୁକୁ ନେଇକି ଖୋଳତାଡ଼ ଜାରି ରହିଛି। ଆମ ସହିତ ଝାଡ଼ଖଣ୍ଡରୁ ସୌମ୍ୟଜିତ ଯୋଡ଼େଇଥିଲେ, ଆଲୋଚନା କରିଥିଲେ। ଧନ୍ୟବାଦ ସୌମ୍ୟଜିତ, ଆମ ସହିତ ଆଲୋଚନା କରୁଥିବା।